ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା। ଏଇ ଯେଉଁ ଉପାନ୍ତ ଜିଲ୍ଲା ଦୁଇଟି ସ୍ୱତନ୍ତ୍ର ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ପାଇଁ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଥିଲେ ଏବଂ ଆଜି ଏହି କାର୍ଯ୍ୟକ୍ରମ ଯେଉଁ ଦିନଠୁ ସେ ଶୁଭାରମ୍ଭ କରିଥିଲେ, ସେଦିନଠୁ ଚାଲି ଆସିଛି। ଆଜି ଦେଖୁଛନ୍ତି, ଏଇ ଯେଉଁ ନବରଙ୍ଗପୁର ହସ୍ପିଟାଲରେ ବାୟୁ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ସ୍ପେଶାଲିଷ୍ଟ ସବୁ ଆସିଛନ୍ତି। ଏଥିରେ ଆସିଛନ୍ତି ଆପଣଙ୍କର କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି, ଆପଣ ନେଫ୍ରୋଲୋଜିଷ୍ଟ ଆସିଛନ୍ତି, ୟୁରୋଲୋଜିଷ୍ଟ ଆସିଛନ୍ତି ଏବଂ ଆପଣଙ୍କର ମେଡ଼ିସିନର ବିଭିନ୍ନ ବିଭାଗର ସବୁ ସ୍ପେଶାଲିଷ୍ଟ ସବୁ ଆସିଛନ୍ତି ଏବଂ ଏଠାରେ ରେଜିଷ୍ଟ୍ରେସନ ଆଜି କରାଯାଇଛି। ଦେଖୁଛନ୍ତି, ଏଇ ଅଞ୍ଚଳର ଯେଉଁମାନେ କି ଏଇ ସ୍ପେଶାଲିଷ୍ଟର ଆବଶ୍ୟକ ଉପର ଡାକ୍ତର ପାଇଁ ଯେଉଁଟାକୁ ଆମର ରିଫେର କରାଯାଉଥିଲା, ସେଇ ଲୋକ ଗୁଡ଼ାକ ଆଜି ଆସିକି ସେଇ ଯେଉଁ ତାଙ୍କର ସ୍ୱାସ୍ଥ୍ୟ ସେବାର ଚେକଅପ୍ ପାଇଁ ସୁଯୋଗ ପାଇଛନ୍ତି। ଆଜି ଦେଖୁଛନ୍ତି, ଏଇ ଯେଉଁ ଜନଗହଳି ନବରଙ୍ଗପୁରରେ, ଇଏ ହେଉଛନ୍ତି ସମସ୍ତ ଯେଉଁ ରୋଗୀ, ସେମାନେ ବାହାରକୁ ନ ଯାଇ ଏଇ ନବରଙ୍ଗପୁର ହସ୍ପିଟାଲରେ ସ୍ପେଶାଲିଷ୍ଟ ଗୁଡ଼ାକ ଏଇ ତାଙ୍କ ପାଖରେ ପହଞ୍ଚିକି ଏଇ ସେବା ଦେବାର ସୁଯୋଗ ପାଇଛନ୍ତି। ମୁଁ ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ନବରଙ୍ଗପୁର ଭଳିଆ ଉପାନ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଜିଲ୍ଲାବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି।